ଶିବ ପଛକୁ ଆସିବ, ହାତଟା ହଉଯିବ।
ଓମ୍ ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ।
ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ 11, 12, 13, 14, ତ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ୟାର କ'ଣ କ'ଣ ଧାରା ବିବରଣୀ ଅଛି?
ପରମବ୍ରହ୍ମ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୃପାରେ ଶ୍ରୀ ଗଜପତି ନଗରର ସମସ୍ତ ଭକ୍ତବୃନ୍ଦଙ୍କର ସହଯୋଗରେ ଏଠି ଗଣପତି ଭଗବାନଙ୍କର ବିରାଜମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତାହା ବୈଦିକ ପରମ୍ପରାରେ 11 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ଏହି କାର୍ଯ୍ୟସୂଚୀରେ 11 ତାରିଖ ଦିନ ସନ୍ଧ୍ୟା 7:30 ମିନିଟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶ୍ରୀ ବିଗ୍ରହମାନଙ୍କର ଧାନ୍ୟାଧିବାସ, ଯେଉଁ ଯଜ୍ଞଶାଳା ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଉ ମଣ୍ଡଳ ସ୍ଥାପନ, ଇଏ 11 ଦିନ କାର୍ଯ୍ୟକ୍ରମ। 12 ତାରିଖ ଦିନ ସକାଳ 7 ଘଟିକା ସମୟରେ ଜଳଯାତ୍ରାର କାର୍ଯ୍ୟକ୍ରମ, ସମସ୍ତ ଭକ୍ତମାନଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରାର ବ୍ୟବସ୍ଥା ରହିଅଛି। ଏ ଶୋଭାଯାତ୍ରାରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରୁ ଜଳଭାଣ୍ଡ ଧରି ସମସ୍ତ ଭକ୍ତମାନେ ଏହି ଜାଗାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଆମେ ଜଳ ଅଧିବାସ କରିବୁ। ଜଳ ଅଧିବାସ କରିବା ସରିଲା ପରେ ପଞ୍ଚକର୍ମ, ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟମାନଙ୍କୁ ବରଣ ଆଉ ଗଣପତି ନାମାଗ୍ନି ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟା ସମୟରେ ଏଇ ଯେଉଁ ଭବ୍ୟ ମନ୍ଦିର କରାଯାଇଛି, ଏ ଭବ୍ୟ ମନ୍ଦିରର ଦୋଷ ତ୍ରୁଟିକୁ ଖଣ୍ଡନ କରିବା ପାଇଁ ବାସ୍ତୁ ଦୋଷ ଠାରୁ ଆରମ୍ଭ କରି କୀଟପତଙ୍ଗ ତରୁଲତା ଯେଉଁ ନଷ୍ଟ ହୋଇଛନ୍ତି, ଏ ବିଗ୍ରହ ଯେହେତୁ ବିରାଜମାନ କରିବେ, ଏ ବିରାଜମାନ କରିବା ବିଗ୍ରହମାନଙ୍କ ପାଇଁ ଏ ଜାଗାରେ ବାସ୍ତୁ ପୂଜା ଆଉ ଏ ମନ୍ଦିରକୁ ଗନ୍ଧାଧିବାସ ହରିଦ୍ରାଧିବାସର ଶୋଧନ କାର୍ଯ୍ୟକ୍ରମ ଅଛି। ରାତ୍ର 9 ଘଟିକା ସମୟରେ ଶିଖରୀ ସ୍ନାନ, ଯେଉଁ ମନ୍ଦିର ଶିଖରୀ ଅଛି ସେଇ ଶିଖରୀରେ ବିଭିନ୍ନ ପ୍ରକାର ରସାୟନ ଜଳ ଦ୍ୱାରା ଏ ମନ୍ଦିରକୁ ଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ତାରିଖ ଦିନ ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ପଞ୍ଚକର୍ମ ଆଉ ଶ୍ରୀ ବିଗ୍ରହ ଯେତେ ପାର୍ଶ୍ୱ ଦେବତା ଠାରୁ ଆରମ୍ଭ କରି ଆମର ଶ୍ରୀ ବିଗ୍ରହ ଗଣପତି ଭଗବାନ ଯେଉଁ ବିରାଜମାନ କରିବେ, ସେ ଧାନ୍ୟାଧିବାସରୁ ସ୍ନାନାଗାରକୁ ଆସି ସ୍ନାନ ଭବ୍ୟ ଭକ୍ତମାନଙ୍କ ସହିତ ସ୍ନାନରେ ସିଏ ସମ୍ପୂର୍ଣ୍ଣ ଭାବରେ 4 ଘଣ୍ଟା ଧରି ଏକ ଭବ୍ୟ କାର୍ଯ୍ୟକ୍ରମ, ଯାହାର ନାମ ସ୍ନାନ ଯାତ୍ରା। ତାପରେ ଶୟନ ହେଇଯିବେ ମହାପ୍ରଭୁ। ରାତ୍ରରେ ଗୁପ୍ତ ନ୍ୟାସ କାର୍ଯ୍ୟକ୍ରମ। 14 ତାରିଖ ଦିନ ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ସକାଳ 9 ଘଟିକା ସମୟରେ ଶ୍ରୀ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏକ ଭବ୍ୟ ଅନୁଷ୍ଠିତ ହେବ। ଯେଉଁମାନେ କଳସ ଯାତ୍ରା କରିଥିବେ ମା ମାନଙ୍କ ଦ୍ୱାରା ଶ୍ରୀ ବିଗ୍ରହ ଯେଉଁ ପ୍ରତିଷ୍ଠିତ ନୂଆ ବିଗ୍ରହମାନଙ୍କର ବନ୍ଦାପନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବନ୍ଦାପନା କାର୍ଯ୍ୟକ୍ରମ ଅନୁଷ୍ଠାନ ସରିଗଲା ପରେ ଶ୍ରୀ ବିଗ୍ରହମାନଙ୍କ ଠାରେ ଯେଉଁ ଚକ୍ର ଆଉ ଜୁପର ବ୍ୟବସ୍ଥା ରହିଛି, ଆଉ ଏ ମନ୍ଦିରର ଜୁପ ଆଉ ଚକ୍ର ସ୍ଥାପନ ପରେ ଶ୍ରୀ ବିଗ୍ରହମାନେ ରତ୍ନ ସିଂହାସନରେ ବିରାଜମାନ କରିବେ। ବିରାଜମାନ କରିସାରିଲା ପରେ ପୁରୀର ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ଭଗବାନଙ୍କ ଦ୍ୱାରା ଏ ଜାଗାରେ ଆସି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଗଲା ପରେ ଶଙ୍କରାଚାର୍ଯ୍ୟ ମହୋଦୟ ଏ ଜାଗାରେ ଆସି ଗଜପତି ନଗରର ସମସ୍ତ ଭକ୍ତମାନଙ୍କୁ ଗଣପତି ମନ୍ଦିରର ଲୋକାର୍ପଣ କାର୍ଯ୍ୟକ୍ରମ କରି ଏକ ସନାତନ ଧର୍ମର ଧର୍ମସଭା କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ଏଇଭଳି ଭାବରେ ଏହି କାର୍ଯ୍ୟକ୍ରମ ପରିପୂର୍ଣ୍ଣତା 11 ତାରିଖ ଠାରୁ 14 ତାରିଖ ମଧ୍ୟରେ ଏକ ଆଧ୍ୟାତ୍ମିକ ବୈଦିକ ପରମ୍ପରାରେ ଅନୁଷ୍ଠିତ ହେବ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ହେଲା। ନେବେ ଫଟୋ ଉଠେଇବେ।
ମୁଁ କଣ କହୁଛି, ସେମାନେ ଫଟୋ ଉଠେଇବେ, ମୋର କଣ?
ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।